ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡା ଗ୍ରାମ ପଞ୍ଚାୟତରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଧାନପଡା ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସଂଘର ସମ୍ପାଦିକା ମାଳତୀ ଜେନା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ, ସ୍ଥାନୀୟ ସରପଞ୍ଚ ମୁସ୍ତାକ ଅଲି ଖାଁ ଯୋଗଦେଇ ବିଶ୍ୱ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପଞ୍ଚାୟତ ମହିଳା ସଂଘର ସଭାନେତ୍ରୀ ସୁକାନ୍ତି ପଢ଼ିଆରୀ ଥାନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧନ କରିଥିଲେ।
ବିଶ୍ୱ ମହିଳା ଦିବସରେ ଆମେ ଆମ ଗ୍ରାମ ପଞ୍ଚାୟତରେ ଏ ଦିବସଟିକୁ ପାଳନ କରୁଛୁ। ଆମର ମୁଖ୍ୟ ଅତିଥି ଭାବେ ଆମ ଆଇଆଇସି, ବନ୍ତ ଆଇଆଇସି ମୀନା ବିନ୍ଧାଣୀ ମୁଖ୍ୟ ଅତିଥି ଭାବରେ ଥିଲେ। ଆମର ସରପଞ୍ଚ ମହୋଦୟ, ସାମ୍ବାଦିକ ବନ୍ଧୁମାନେ, ଏମାନେ ସମସ୍ତେ ଉପସ୍ଥିତ ରହି ଆମକୁ ସହଯୋଗ କରିଥିଲେ। ତା ଛଡ଼ା ଆମର ପଧାନପଡ଼ା ପଞ୍ଚାୟତ ମହାସଂଘରେ 11 ଗୋଟି ମଞ୍ଚ ଅଛି।
ଆଜି ଆମର ଏଇ ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସରେ ସବୁ ଆମର ଯେଉଁ ମା ଭଉଣୀ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଁ ହଉ ବା ସହର ହଉ, ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, କେତେ ଦୂର ମହିଳାମାନେ ସଚେତନ ଅଛନ୍ତି, ପ୍ରଶାସନ ଜାଣୁଛି, ସମସ୍ତେ ବି ଜାଣନ୍ତି।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।